ଗଂଜାମ ଗୋଷାଣୀ ନୂଆଗାଁ ଥାନାର ହିଲପାଟଣାରେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା। ମୃତକ ହେଉଛନ୍ତି ଲମ୍ବୋଦର ମୁନୀ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲମ୍ବୋଦରଙ୍କ ଘରେ ପଶି ଲୁଟପାଟ କରିବା ସହ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ବ୍ୟବସାୟୀ ହେରିଟେଜ୍ କ୍ଷୀର ଡିଲର ଥିଲେ। ଘଟଣାସ୍ଥଳରେ ପୋଲିସ ଏସଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ପ୍ରତିନିଧି ଦେବହରି ବେହେରାଙ୍କ ପାଖକୁ। ଦେବହରି, କ'ଣ କାରଣ ଜଣାପଡୁଛି ପ୍ରକୃତରେ କେଉଁ ପରିସ୍ଥିତିରେ କ୍ଷୀର ବ୍ୟବସାୟୀଙ୍କୁ ଆକ୍ରମଣ କରାଗଲା ଏବଂ ହତ୍ୟା କରାଗଲା? ସେ ଏକୁଟିଆ ଥିଲେ ନା ଆଉ କିଏ ତାଙ୍କ ପାଖରେ ରହୁଥିଲେ? କ'ଣ ସୂଚନା ମିଳୁଛି ପ୍ରକୃତରେ?
ସେ ଯେତେବେଳେ ତାଙ୍କ ଘର, ଯେହେତୁ ତାଙ୍କ ଦୋକାନ ଯେଉଁ ରହିଛି, ଗୋଦାମ ରହିଛି, ସେ ଗୋଦାମରୁ ମାତ୍ର 100 ମିଟର ଦୂରରେ ତାଙ୍କ ଘର ଅଛି। ଆଉ ମୁଁ ସିଧାସଳଖ ଆପଣ ସବୁ ଦେଖେଇବି, ସେ ହେଉଛି ସେ ଘର। ତାଙ୍କର ନାଁରେ ମଧ୍ୟ ସେ ଲମ୍ବୋଦର ମୁନି ନାଁରେ ମଧ୍ୟ ସେଇ ତାଙ୍କର ଯେ ଘରଟା ରହିଛି, ବଡ଼ ଘର ରହିଛି, ଏଇଟା ତାଙ୍କ ନାଁରେ ରହିଛି। ଏବଂ ତାର ମାତ୍ର 100 ମିଟର ଦୂରରେ ସେଇ ଯେଉଁ ଗୋଦାମ ରହିଛି, ଯେଉଁ କ୍ଷୀର ବ୍ୟବସାୟ ସେ କରୁଥିଲେ, ବଡ଼ ବ୍ୟବସାୟୀ ଥିଲେ। ତ ସେଇ ବର୍ତ୍ତମାନ ଦେଖିବେ, ସେଇ ଘର ମଧ୍ୟ ଦେଖେଇବାକୁ ଚାହିଁବି। ତ ଯେତେବେଳେ 12ଟା 58, ଯାହା ସିସିଟିଭି ଫୁଟେଜ କହୁଛି, ପାର୍ଶ୍ୱ ସିସିଟିଭି, କିନ୍ତୁ ଯେଉଁ ସିସିଟିଭି ତାଙ୍କର ଯେଉଁ ଗୋଦାମରେ ଲାଗିଥିଲା, ସେ ସିସିଟିଭି ଗୁଡ଼ିକର ଯେଉଁ ହାର୍ଡଡିସ୍କ ଥିଲା, ହାର୍ଡଡିସ୍କକୁ ଦୁର୍ବୃତ୍ତମାନେ ଲୁଟ୍ କରିଦେଇଛନ୍ତି। ତ ଯାହା ଜଣାପଡ଼ୁଛି, ଏ ନେଇକରି ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚଛନ୍ତି, ସମସ୍ତ ଥାନା ଅଧିକାରୀମାନେ ପହଞ୍ଚନ୍ତି ଏବଂ ଏସ୍ପି ବ୍ରହ୍ମପୁର ପିନାକୀ ମିଶ୍ର ମଧ୍ୟ ଆସି ପହଞ୍ଚନ୍ତି। ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯାହା ଜଣାପଡ଼ୁଛି, ସେ ମଧ୍ୟ ପୁରା ଏ ଘଟଣାକୁ ଅତି ସମ୍ବେଦନଶୀଳ, ଅତି ଗୁରୁତ୍ୱ ସହିତ। ଆମେ ସହିତ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ସାର୍ ଅଛନ୍ତି। ସାର୍, କ'ଣ କହିବେ, କେମିତି କ'ଣ ସାର୍ ଘଟଣା ଘଟିଲା ଏବଂ କ'ଣ ସାର୍ ତଦନ୍ତ କରି ଜଣାପଡ଼ିଲା? ସାର୍, କେମିତି କ'ଣ ଘଟଣା ଘଟିଛି, କ'ଣ ଦେଖିଲେ ସାର୍ ଏବଂ କେମିତି କ'ଣ?
ଦେଖନ୍ତୁ, ଆଜି ଗୋଟେ ମର୍ଡର କେସ୍ଟେ ରିପୋର୍ଟ ହେଇଛି। ହିଲପାଟଣା ଗୋଷାଣୀ ନୂଆଗାଁ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଛି। ଗୋଟେ 70 ବର୍ଷ ବୟସ୍କ ବୃଦ୍ଧଙ୍କୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଘରକୁ ଲୁଟ୍ ଉଦ୍ୟମ ପାଇଁ ପଶିଥିଲେ, ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି, ଆଣ୍ଡ ତାଙ୍କୁ ହତ୍ୟା କରାଯାଇଛି। ଏହି ସଂକ୍ରାନ୍ତରେ ଆମେ ଗୋଟେ ମାମଲା ରୁଜୁ କରି ଏବେ ଇନଭେଷ୍ଟିଗେସନ୍ ଚାଲୁ।
ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ?
ସାଇଣ୍ଟିଫିକ୍ ଟିମ୍ ଆସିଛି ଏବଂ ଆମର ସାଇଣ୍ଟିଫିକ୍ ଅଫିସର ଆସିକରି ଆମର ଯେଉଁ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି ସିନ୍ ଅଫ୍ କ୍ରାଇମ୍ରୁ, ଆଣ୍ଡ ଆମକୁ ଗୁଡ଼ାଏ ଏଭିଡେନ୍ସ ହସ୍ତଗତ ହେଇଛି ଏବଂ investigation is going on properly, scientifically investigation ଚାଲିଛି। ମୁଁ ଭାବୁଛି ଅତି ଶୀଘ୍ର ଏଇ କେସ୍ଟାକୁ ଆମେ କ୍ରାକ୍ କରିବୁ।
ସାର୍, ଯେହେତୁ ସେ ଗୋଟେ କ୍ଷୀର ବ୍ୟବସାୟୀ ଥିଲେ ଏବଂ ଅଧିକ ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସୁଥିଲେ, ତ କିଛି ଯେଉଁମାନେ ବି ସେମାନେ କାମ କରୁଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ଏବଂ ଯେଉଁ ସିସିଟିଭି ଫୁଟେଜ୍, ପାଖାପାଖି 8ଟା ସିସିଟିଭି ତାଙ୍କର ଲାଗିଥିଲା, କିନ୍ତୁ ହାର୍ଡଡିସ୍କକୁ ଦୁର୍ବୃତ୍ତମାନେ ଚୋରିଛନ୍ତି। କିନ୍ତୁ ପାର୍ଶ୍ୱ ସିସିଟିଭି ଯାହା କହୁଛି, ଚାରି ଜଣ ଦୁର୍ବୃତ୍ତ 12ଟା 58 ମିନିଟ୍ ସମୟରେ ଆସିଥିବା ଯାହା ସୂଚନା ମିଳୁଛି। ତ ଏଇ ଆକୁ ଆଧାର କରିକି କିଛି ଜଣାପଡ଼ିଲାଣି?
ମୁଁ ଆପଣଙ୍କୁ ଯେହେତୁ କହିଲି ଯେ ଆମେ we are looking into all the aspects, ଆମେ ସମସ୍ତ ଆସ୍ପେକ୍ଟକୁ ଦେଖିକିରି ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏଗୁଡ଼ାକ ଡିଟେଲ୍ସ ମୁଁ ଆପଣଙ୍କୁ କହିପାରିବି ନାହିଁ, କହିବାଟା ସମୀଚୀନ ହେବ ନାହିଁ। That's Y ମୁଁ କହୁଛି ଯେ we are on the right track. ମୁଁ ଭାବୁଛି ଆମର ଇନଭେଷ୍ଟିଗେସନ୍ ଠିକ୍ଠାକ୍ ଚାଲିଛି ଏବଂ ଟିକେ ସମୟ ସାପେକ୍ଷ, ଟିକେ ସମୟ ଦରକାର, but we will definitely crack the case.
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯାହା ଆପଣ ଶୁଣୁଥିଲେ, ଏସ୍ପି ଯାହା ସୂଚନା ଦେଉଥିଲେ, ଏଇ ଘଟଣାକୁ ଅତି ଗୁରୁତ୍ୱର ସହିତ ସେ ନେଇଛନ୍ତି ଏବଂ କିଛି ଏଭିଡେନ୍ସ ମଧ୍ୟ ତାଙ୍କର ହସ୍ତଗତ ହୋଇଛି। ତାକୁ ଆଧାର କରିକି ସେମାନେ ପହଞ୍ଚିବେ ଏବଂ ଅପରାଧୀମାନଙ୍କୁ, ଯେଉଁମାନେ ବି ଅପରାଧ ଘଟିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଯାହା ସୂଚନା ଦେଉଥିଲେ। ତ ବର୍ତ୍ତମାନ ସେଇ ଜାଗା ମୁଁ ଆପଣ ଦେଖାଉଛି, ଘରର ମାତ୍ର 100 ମିଟର ଦୂରରେ ସେ ଏକା ରହୁଥିଲେ। କାହିଁକିନା ସକାଳୁ ସକାଳୁ କ୍ଷୀର ବ୍ୟବସାୟ ଯେହେତୁ ଆରମ୍ଭ ହୋଇଯାଏ, ତାଙ୍କର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେ ଗାଡ଼ିରେ ଲୋଡ଼ ହେଲା ପରେ କ୍ଷୀର ବିଭିନ୍ନ ଜାଗାକୁ ଯାଏ। ତେଣୁକରି ଏଇ ବ୍ୟବସାୟୀମାନେ ମଧ୍ୟ ଯେତେବେଳେ ତାଙ୍କର କିଛି ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କର ୱାର୍କର ମାନେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ସକାଳୁ ଆସି ପହଞ୍ଚିଥିଲେ, ଯେତେବେଳେ କବାଟ ବନ୍ଦ ଥିଲା ଏବଂ ତାର ସାଇଡ୍ ରାସ୍ତା ଯେତେବେଳେ ଖୋଲା ଥିଲା, ସେତେବେଳେ ସେ ସାଇଡ୍ ରାସ୍ତା ଯେତେବେଳେ ଯାଇଥିଲେ, ତ ଦେଖିବାକୁ ପାଇଥିଲେ ଯେ ଯେଉଁ ଆଲମାରାଟା ପୁରା ସମସ୍ତ ଲୁଗାପତ୍ର ସେ ତଳେ ପଡ଼ିଛି ଏବଂ ଯେଉଁ ରହିଥିଲା ସିସିଟିଭି ଫୁଟେଜର ଯେଉଁ ହାର୍ଡଡିସ୍କ ରହିଛି, ସେ ହାର୍ଡଡିସ୍କଟା ପୁରା କୁ ସେମାନେ ଲୁଟ୍ କରିଛନ୍ତି। ଏଥିସହିତ ତାଙ୍କୁ ହତ୍ୟା କରିଥିବା ଜଣାଛନ୍ତି। ବଡ଼ବଜାର ଆଇଆଇସି ସମେତ ସମସ୍ତ ଥାନା ଅଧିକାରୀ, ଏସ୍ଡିପିଓ ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଏବେ ତଦନ୍ତ ଚାଲିଛି। ଏସ୍ପି ଯାହା ସୂଚନା ଦେଉଥିଲେ ଯେ କିଛି ଏଭିଡେନ୍ସ ମଧ୍ୟ ତାଙ୍କର ହସ୍ତଗତ ଅଛି, ତାକୁ ଆଧାର କରିକି ସେମାନେ ସେଇ ଏଭିଡେନ୍ସକୁ ଆଧାର କରିକି ସେମାନେ ଆସାମୀକୁ ଧରିବା ପାଇଁ ସଫଳ ବୋଲି ଯାହା ସୂଚନା ମିଳୁଛି। ତ ଦେଖିବେ ଆପଣଙ୍କର ଏଇ କ୍ଷୀର ଯେଉଁ ରହିଛି, ଏଇ କ୍ଷୀର ବ୍ୟବସାୟୀ ସେମାନେ କରୁଥିଲେ, ବ୍ୟବସାୟ କରୁଥିଲେ ହେରିଟେଜ୍ କ୍ଷୀର। ତେଣୁ ଏଇ କ୍ଷୀର ବ୍ୟବସାୟ ପାଇଁ ସେ ଘରେ ନ ରହୁନଥିଲେ, ଘରେ ତାଙ୍କର ପରିବାର ରହୁଥିଲେ, କିନ୍ତୁ ସିଏ ଆସିକିରି ଏଇଠି ଏଇ ଜାଗାରେ ରହୁଥିଲେ। ତ ବର୍ତ୍ତମାନ ପୋଲିସ ଯାହା ତଦନ୍ତ କଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଘଟଣା କ'ଣ ରହିଥିଲା, କେତେ ଚାରି ଜଣ ଦୁର୍ବୃତ୍ତ ଆସିଥିବା ସୂଚନା ମିଳୁଛି। ତ ନିହାତି ଭାବରେ ଏଇ ଘଟଣାକୁ ଅତି ଗୁରୁତ୍ୱର ସହିତ ପୋଲିସ ନେଇଛି ଏବଂ ପୁରା ସମସ୍ତେ ଲାଗି ପଡ଼ିଛନ୍ତି, ଛାନଭିନ ଆରମ୍ଭ କରିଦେଇଛନ୍ତି ଏବଂ କିଛି ଯେହେତୁ ଏଭିଡେନ୍ସ ମିଳୁଛି, ତାକୁ ଆଧାର କରିକିରି ଆସାମୀକି ଧରିବେ ବୋଲି ଯାହା ମିଳୁଛି। କିନ୍ତୁ ଗୋଟେ କଥା ହେଉଛି, ଏତେ ୱାର୍କର ମାନେ ଯେହେତୁ କାମ କରୁଥିଲେ, ତ ନିହାତି ଭାବରେ ସେଇମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ ଯେ ଯେହେତୁ।
ତେବେ ନିହାତି ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କାରଣ କ'ଣ ଅଛି, କାହିଁକି ତାଙ୍କୁ ହତ୍ୟା କରାଗଲା। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।